ନାନା ଏବେ ଲାଗିଛି ସଞ୍ଜ ଦବାରେ, ସଞ୍ଜ ଦେଇ ସାରିଲାଣି। ନାନା, ଠାକୁରଙ୍କୁ କିସ ମାଗିଲୁ?
ମାଗିନି ଆଉ।
କହୁନୁ, କହ।
ମାଗିନି ଆଉ। ପରୀକ୍ଷାରେ ପାସ୍ ହେଇ ମାଗିଛି।
ମାଗିଛୁ? ଆ କି ସୁନ୍ଦର କଥା।
ମୋ ଆଗରେ ବଇଛି ନା।
ଏ ଯୋଉ ନାଇଁ ନାହିଁ, ସମସ୍ତେ ବାହିରେ ଏଠି ମଶା ଖାଉଛନ୍ତି।
ତୋରି ଭଳିଆ ନା, ତୋରି ଭଳିଆ ନା।
ମୁଁ ଜୁହାର ହେବିନି, ମୁଁ କିଛି ଚୋରି କରିବିନି।
ତୁ ଜୁହାର ହବୁନି?
ନା।
ଜୁହାର ହବୁ, ନାନାକୁ ମତେ ଦି ଜଣ ଜୁହାର ହବୁ।
ମୋ ପରେ ପରେ ଏବେ ଛୁଆ ଗଲା ଛୁଆ।
ଆଉ ମାନଲୁ ଆଉ ଆଶୀର୍ବାଦ ପାଠ ମାନେ ପରୀକ୍ଷାର ପାସ୍ କଲୁ ଆଉ ମାନୁନି।
ମାଡ଼ ଖିଆ କାମ କଲେ ମାଡ଼ ଖାଇବୁ। ମାଡ଼ ଖିଆ କାମ କରିବୁ, ମାଡ଼ ଖାଇବୁ। ହଉ ଉଠୁ, ହଉ ଉଠୁ, ଉଠୁ। ଗୋଡ଼ ତଳେ ପଶି ଶରଣ ପଶିଲୁନି ଗୋଡ଼ ତଳେ ପଡ଼ିକି। ଯେତେବେଳେ ମାଡ଼ ଖିଆ କର୍ମ କରିବୁ, ମାଡ଼ ଖାଇବୁ, ସିଓର ମାଡ଼ ଖାଇବୁ।
ମୁଁ କର୍ମ କଲେ ଠାକୁର ଦଣ୍ଡ ଦେବ ନା ତୁ ଦଣ୍ଡ ଦେବୁ?
ମୁଁ ଦଣ୍ଡ ଦେବିନି। ମୁଁ ଆଗେ ଦଣ୍ଡ ଦେବି, ଠାକୁର ପଛରେ ଦଣ୍ଡ ଦେବେ।
କି?
ଆଗେ ପନିଶମେଣ୍ଟଟା ମୁଁ ଦେବି, ପଛରେ ଠାକୁର ଦେବେ।
ଦଣ୍ଡ କଲେ ଠାକୁର ଇଏ କରେ ପନିଶମେଣ୍ଟ।
ତୁ ତତେ କୁହାହେଇଛି ଡେଲି ସନ୍ଧ୍ୟା ବାଜିବ ଠାକୁର କତିରେ ଜୁହାର ହବୁ, ତାପରେ ନାନାକୁ ଜୁହାର ହବୁ, ମୋତେ ଜୁହାର ହବୁ, ତୋ ଉପରେ ଯେତିକି ବଡ଼ ଅଛନ୍ତି ତାଙ୍କୁ ସବୁ ଜୁହାର ହବୁ, ଜେଜେମା ଜୁହାର ହବୁ। ତୋତେ ସବୁବେଳେ କାହିଁ କହିବେ?
ସବୁବେଳେ?
ହଁ।
କାହିଁକି ନା ମୁଁ ଟିକେ ବିଜିରେ ରହୁଛି।
ବିଜିରେ ରହୁଛୁ। କିସ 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 ଟୀକା ମାରିଦେଲୁ କିସ? ସେ ଟୀକା ମାରିଦେଲୁ।
ଟୀକା।
ହଁ, କି ଟୀକା ମାରିଲୁ କିସ ଯିବେ?
ପାତାଳି ପାତାଳି।
କିସ କିସ କିସ?
ମାତାଳି ପାତାଳି।
ସେ ନା ସବୁ ଜୁହାର ହୁଅନ୍ତି। ଏଇ ଭଲି ଠିଆ ସେ ଜୁହାର ହବ ତାକୁ ଖୁଇ ଛଡ଼ା ଦେମି ଏଇଖିଣି। ହଁ।
ମାତାଳି ପାତାଳି।
ହଁ, ଏଇରା ସବୁ ଜୁହାର ହୁଅନ୍ତି।
ଆଉ କେରଙ୍କ?
ତୁ ଖୋଜିକି ମାଡ଼ଟା ଖାଉଛୁ, ବୁଝିଲୁ ନା?
କେରଙ୍କ ଜୁହାର ମୁଁ ଜାଣିନି।
ତୁ ଜାଣିନୁ?
ମୁଁ ପାଠ ତ ପଢ଼ିନି।
ପାଠ ପଢ଼ିନୁ, ତୁ ପାଠ ପଢ଼ିନୁ।
ମତେ ତ ପାଠ ପଢ଼ିଲେଣି କହିଲେ ତୁ କାମ କରତି ଯା।
ତା ବସିବା ଷ୍ଟାଇଲଟାକୁ ଦେଖ। ଭଲି ଜର।
ଭଲି କି?
ହଁ।
କେରଙ୍କ ଭଲି?
ଗୋଟେ କର୍ଣ୍ଣମୂଳ ଏଖିଣି ସବୁ ଶିଖିଯିବୁ।
କେରଙ୍କ କଣ ଟିକେ?
ଭଲି ଜର। ହୁଁ।
କେରଙ୍କ?
ଏକ ଭଲି ଜର। ହଁ, ଭଲସେ। ହଁ, ବଡ଼ ଭଉଣୀ ଗୋଡ଼ ତଳେ ପଡ଼, ଭଲ ପଡ଼ ବଡ଼ ଭଉଣୀ। ହେଁ, ହଁ, ତ ଏଇ ଛାତି କଷ୍ଟ। ପାଦରୁ ହାତ ନେଇ ଜୁହାର ମୁଣ୍ଡରେ ମାର। ହୁଁ, ସେ କି ମୁଣ୍ଡରେ ମାରିବୁ।
ମୁଣ୍ଡର?
ହଁ, ତା ପାଦ ଧୂଳି ନେଇ ମୁଣ୍ଡରେ ମାରିବୁ। ତ ଯେତିକି ମାରିଛି ମୁଁ ସେତିକି କ୍ଷମା କରିଦେ।
କି
କି କିସ କି କିସ?
ଇଏ ମାରୁନାହିଁ ମତେ।
କିଏ?
ଗେଲ କରୁଛି।
ତୁ ଆଗେ ମାରିବାକୁ, ସେ ତୋତେ ପଛରେ ମାରୁଛି।
କେନ ଗେଲ କରୁଛି? ଏଇ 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 ଗେଲ କରୁଛି। ଓହୋ, ଦେଖ ମୁଁ ସତ।
ହଁ, ତୁ ସତ ମାନେ?
ଆକୁ ଜର ନେଲିନି ବୋଲି ନାଇଁ ହେଲା।
ହଁ, ତାକୁ ଜୁହାର।
ଭବାନୀର ନାଇଁ ନା, ଅତି ଭକ୍ତି ଚୁରଙ୍କ ଲକ୍ଷଣ।
କେଇଠି ଅଛି ଭବାନୀର?
ଭବାନୀ କି ସାଧୁ ଅତି ଭକ୍ତି ଚୁରଙ୍କ ଲକ୍ଷଣ।
ସାଧୁ ମାଳ ଅଛି ଅତିଭକ୍ତି ଚୂର ଲକ୍ଷଣ।
ଯେତେ ଭକ୍ତି କରି ସେତେ ଚୁର।
କେତେବେଳେ କହୁଛି ଭବାନୀ, କେତେବେଳେ କହୁଛି ସାଧୁବାଣୀ, ସବୁ ସବୁ ମାନେ ଘୁରିକି ପିଇ ଦେଇଛି। ତ ଜେଜେମା ଠାରୁ ତୁ ତିନି ଡବଲ ହେବେ, ବୁଝିଲି ନା? ଏ ଚାଲ ପାଠ ପଢ଼ିବା, ଚାଲ ଚାଲ ଚାଲ। ଏଇ ଚାଲ ପାଠ ପଢ଼ିବା, ଚାଲ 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 ପାଠ ପଢ଼ିବା ଚାଲ। 1.5 କିଲୋ ସେଉ କିଏ ଖାଇଲା ତାନେ? ଏଇ ସବୁ ଖାଇଛି ଆଉ କିଏ ଖାଇଛି? ଏ ଖାଇଛି ନା? ଜେଜେମା 5 6ଟା ଖଣ୍ଡେ ଖାଇଛନ୍ତି, ବେଶୀ ଖାଇନାହାନ୍ତି। କେ ଛୁଆଟା? ନା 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 ନା। ସେଦିନ ଦେଇଥିଲି ତିନିଟା, କାଲି ଦେଇଥିଲି ଗୋଟେ, ଚାରିଟା। ସେଦିନ ଦେଇଥିଲି ଦୁଇଟା, ସେଦିନ କାଟିକି ଦେଇଥିଲି ଦୁଇଟା। ତୁ ନା, ତୁ ସୁଦୁ ଖାଉନୁ ତୁ ସବୁ। ହଁ, ଜେଜେମା ସବୁ ଖାଇଦେଲା, ତୁ ଟୋଟାଲ କିଛି ଖାଇନୁ। ହଁ, ଜେଜେମା।
ସବୁ।
ଥାଳି ଢେର ମା ଦେଇଥିଲା ବିସ୍କୁଟ।
ମୁଁ ତ ସେ କଥା କହୁଛି, ସେ ସବୁ ମୁଁ ଜାଣି ଫ୍ରିଜରେ ପୁରେଇ ଦେଇଛି। ଆଉ ତମକୁ ଦେଇଥିଲି କାଲି ଗୋଟେ, ସେଦିନ ଦେଇଥିଲି ଦୁଇଟା ମୁଢ଼ି ଖାଇଲା ଦୁଇଟା, ସେଦିନ ଦେଇଥିଲି ଗୋଟେ। ତମେ ଚାରିଟା ପାଞ୍ଚଟା ଖାଇଛ। ଆଉ ଇଏ ସବୁ ତାଙ୍କର ଖାଇଛନ୍ତି। ଇଏ ସେ କହୁଛି ଏ ସ୍କୁଲ ନେଇକି ସବୁ ପଳେଇ ଯାଉଛି।
ଆମେ ସ୍କୁଲ
ଏଇ ସ୍କୁଲ ଯାଉଛି।
ହେଲେ ସେ ଖାଇଥିନେ କାନ୍ଦନ୍ତା ନା, ସେ ଖାଇଥାନ୍ତା ଆଉ।
ତାକୁ ମୁଁ କହିଥିଲି, ମୁଁ ଠାକୁର କତିରେ ଭୋଗ ଦିଆହବ ଗୋଟେ ଗୋଟେ, ତମେ ଖାଇବ ଥାଉ, ପୁଣି ଆଣିଲେ ଆଉ ପଛରେ ଆଣିବି।
ତୁ ଖାଇଥିଲୁ?
ଦେଖୁଛୁ? ଆଉ ମୋ ଫ୍ରିଜରୁ ଆସିକି ଗାଁ ଲୋକ କାଢ଼ିକି ଖାଇଦେଲେ। ଖାଇ ଖାଇ ତୁ ଖାଇଥିବୁ, ନହେଲେ ନାନା ଖାଇଥିବ, ନହେଲେ ଜେଜେମା, ଏଇ ତିନି ଜଣ। ଆଉ ଥରେ
ହଉଛ ତମେ ଗୁଡ଼ାକ।
ଯଦି ମୋ କହିବା କଥା, ଯଦି ସେ ଖାଇ ଦେଇଛି, ତୁ ତାକୁ ଆସି ମାରିବା କାରଣଟା ଆଁ? ମିଛ କହିଲା, ତୋ ନା ମିଛ କହିଲା। ତୁ
ନାନୀ ଖାଇଛି ବୋଲି।
ତୁ ବଡ଼ ଭଣ୍ଟ ହେଇକି, ତୁ ବଡ଼ ଭଣ୍ଟ ହେଇକି ଶୋଇଲୁ କିସ?
ଖାଇନି।
ମୋ କହିବା କଥା, ନା ନା, ମୋ କହିବା କଥା, ତୁ ବଡ଼ ଭଣ୍ଟ ହେଇକି ଶୋଇଲୁ କିସ? ଆଁ, ତୁ ବଡ଼ ଭଣ୍ଟେ ନ ଖାଇକି ସାନ ଭାଇଟାକୁ ଦେବା କଥା ନା? ଆଁ, ତୁ ଆଉ ତାକୁ ଆହୁରି ମାରିବୁ? ତୋ ନା ମିଛ କହିଲା। ସେ କହିଲା ତୋର କିଛି ହେଲା? କହିଲା ତୋତେ କିଛି ମାଇଲେ ଲୋକ? ତୋତେ ମୁଁ ମାରିଥିଲି ନା? ମୁଁ ମାରିଥିଲି ନା ଜେଜେମା ମାରିଥିଲା? ଆମେ ମାରିଥିଲୁ ତୋତେ କିଛି କହିଥିଲୁ କି? ସେ ତାର ଛୁଆ ଭାଇଟା ତାର କହିଲା ତ, ନହେଲେ କହିଲା। ହଁ, ତୁ ବଡ଼ ଭଉଣୀ, ତୁ ବଡ଼ ଭଉଣୀ, ଆହୁରି ନ ଖାଇକି ସାନ ଭାଇକି ଦେବୁ?
ସାନ ଭାଇ କାହିଁ କେତେ ଦଉଛି କି?
ତୁ ତା ପେଟକୁ ମାରିଦେଲୁ ଗୋଟେ, ଛାତି ମାରିଦେଲୁ ବିଧା। ଛାତି ସବୁ ବିଧା ମାରନ୍ତି।
ଛାତି ମାରିଥିଲି ନା।
ଆଉ କେଇଠି ମାଇଲୁ?
ପିଞ୍ଜରା ମାରିଥିଲି।
ସେ ପିଞ୍ଜରା ହାଟ ଛାତିରେ ନା?
ଇଏ ଏଇଠି ବସିକି ପିଟିଲା ବା, ପେଟକୁ କାଢିଲା।
ତତେ ମାରେ ସେ ନା?
ପିଠିକି ମାରିନି।
ଆଉ ଜେଜେମା ହସୁଛନ୍ତି ନା, ବେଶୀ ହସ ମାରୁଛି।
ପେଟକୁ ମାରିଦେଇଛି, ପିଠିକି ମାରିନି, ସେଇଠି ପଡ଼ିଛି, ପିଠିକି ମାରିଦେଇଛି।
ତୁ ମାରିବୁ କ'ଣ ପାଇଁ? ହଁ, ସାନ ଭାଇଟାକୁ ମାରିବୁ କିସ ପାଇଁ? ବହୁତ ବହୁତ ତୁ ମାନେ ଇଏ ହେବୁ।
ଭାତ ବାଢ଼ି ଆଣି ଖାଇଦେଇକି ସ୍କୁଲ ଯା। ସ୍କୁଲ ଯା, ପାଠ ନେଇ ଠାକୁର ପୂଜା କରିଦେଇକି ସ୍କୁଲ ଯା, ଖାଇଦେବୁ ଆଉ ପଳେଇ। ହଁ ହଁ, ଆମର ତାର କାନ ପାଟିକି ମାରିଦେଲା। ମୁଁ ଆଖି କାନ ଛାଡ଼ିକି ମାରନ୍ତି। କାନ ପାଟିର ଜୀବନ ସାଙ୍ଗେ ସାଙ୍ଗେ ଗଡ଼ି ପଡ଼ିବ। ଆଖି ଫୁଟିକେ ନାଇଁ ଦିଶିବନି। ପଳେଇବା, ଭାତ ଗଣ୍ଡ ଖାଇଦେବି।
ତୁ ତା ଖାଏ, ମୁଁ ଜିତିବା ଖାଇଥିଲି। ତୁ ଆସିକି ଛାତିରେ ମାର, ଛାତିରେ ଫୁଲେଇ ଦେଲୁ, ଫୁଲେଇ ଦେଲୁ, ପିଞ୍ଜରା ଫୁଲେଇ ଦେଲୁ।
ମୁଁ ନଲୋ ପିଞ୍ଜରା ଛଡ଼ା।
ଗାଈ ଜଣେ ଭୂଷା।
ଏଇ ଯୋଉ ମାରିଦେଲାନି ନା, ସେ ଛାତି ହାଡ଼ଟା।
ଏ ବୁଢା ଆଙ୍ଗୁଳା ଦେଖ, ଏଇଠି ବିଲା ଏଇ ରଙ୍ଗ।
ହଁ, ଏଇ ଯୋଉ ମାରିଦେଲାନି ନା, ବୁଢା ଆଙ୍ଗୁଳିଟା ବାଜିଗଲା ସେ ଛାତି ହାଡ଼ର। ଦି ଜଣ ଖାଇଛ।
ଖାଇଦେ।
ଆଉ ସେ କଅଁଳି ହାଡ଼ ତ, ଆଉ ସେ ହାଡ଼କୁ ବାଧା ହେଲା। ସେ ଏଇଟା ଯୋଉ ମାରିଦେଲା।
ତା ଯା ଯା ଦିଦି, ଦେଖ ନା ମାତ୍ର କିସ ମତେ କିସ
ଯାହା ଭାଇ ଭଉଣୀ ଦିଏ।
ପୂଜା କରିବୁ ଯା। କିସ ମୋ ସହିତ କୁଆଡ଼େ ଆଗନ୍ତି?
ସେ ରଡ଼ି କରିକି ତା ଆଖି ଫୁଟି ଆଣିଲା।
ମା ଲୋ, ଜଣଙ୍କ 10 ବର୍ଷ ହେଲା ଜଣକ ରଡ଼ି କରୁଛି।
ତା ମା।
କି ଗେଲ ଦେଖ ଲୋ ଜେଜେମାର।
ତା ମା ମାରିଛି କାନକୁ ସେଇଟା।
କାନ ତାର ରକ୍ତ ହଉଛି ଠୁପ।
ଯ ଯ, ପାଠ ପଢି ପକେଇ ଭାତ ଗଣ୍ଡ ଖାଇଦେଇ
ଯା ଯା ଯା, ଠାକୁର ପୂଜା କରିବୁ।
ଯ।
ଠାକୁର ପୂଜା କରିବୁ ଯା, ଠାକୁର ପୂଜା।
ଠାକୁର ପୂଜା କରିବୁ ଯା। ଏତେ ରାଗି, ଏତେ ରାଗନି, ଏତେ ରାଗିନେ ଘୁଞ୍ଚି ପାରିବନି ତମେ ଦିଟା।
ଠାକୁର ପୂଜା କରିବୁ ଯା।
ଯିବ କରିବ ଯା, ନଙ୍ଗା ନା ଯିବ।
ମୋ ସହିତ କୁଆଡ଼େ କରୁଛୁ କି? ପୂଜା କରିବୁ ଯା, ପୂଜା କରିବୁ ଯା। ମୋ ସହିତ କୁଆଡ଼େ
ଲାଗୁଛି।
ପୂଜା କରିବୁ ଯା ହାତ।
ଆଉ ଗେଲା ଗେଲା।
ହଁ, ଯା।
ଏବେ ନାନା ଆଉ କହିବିନି, ଆଉ ମାରିବିନି, ଚାଲ, ଆଉ ଗାଳି ଦେବିନି, ଆଉ କହିବିନି, ଆଉ ମାରିବିନି, ଆଉ ଗାଳି।
ଦେଖନ୍ତୁ ବର୍ଷା କେଉଁଭଳିଆ ଲାଗି ରହିଛି। ଦେଖନ୍ତୁ। ବର୍ଷା ଲାଗି ରହିଛି, ଛାଡ଼ୁନି ଟୋଟାଲି। ଆମେ ସ୍କୁଲ ଯିବୁ କେରଙ୍ଗ ଭାବୁଛୁ ସେ କଥା। ମା ଦେଖନ୍ତୁ, ଉଦା ହେଇକି ଫୁଲ ଦଉଛି।
ନା, ଏବେ ଲାଗିଛି ଠାକୁର ପୂଜା କରିବା ହେଲେ ବୁଝେଇ ବୁଝାଇକି ଠାକୁର ପୂଜା ଆକୁ କରିମି, ମାନେ କରୁଥିଲାନି। ବର୍ଷା ପାଗର ଖାଲି ଅପଉଚିନା ନାଉଛି ତ କରିବ କା।
ତ ଏପଟେ ଦେଖିପାରୁଥିବେ, ମୋ ମା ଏବେ ଲାଗି ପଡ଼ୁଛନ୍ତି ପରଟା କରିବାରେ। ତ ଯେହେତୁ ବର୍ଷା ଦିନିଆ,
ବର୍ଷା ପାଗ।
ହଁ, ବର୍ଷା ପାଗ, ତ ସେଥିପାଇଁ ମୋ ମା ତାର ହେଉଛି ପରଟା କରିଦେଇଛି। ପଖାଳ ଖାଇବା ପାଇଁ ମନା କଲା। ମୋ ମା କେଇଠି ବେଲୁଛି ଦେଖନ୍ତୁ। ତାର ହେଉଛି ପିଢ଼ା ଉପରେ ପକେଇ ଦେଇକି ବେଲା ବାଡ଼ି ପଟାକୁ ବେଲୁଛି। କିସରେ?
ଜେଜେମା ବାସ୍ନା ହେଲା।
ଜେଜେଙ୍କ ବାସ୍ନା ହେଲା। ବିଲେଇ ବିଲେଇ ଜେଜେ, ମୋ ମା ଯେହେତୁ ପରଟା କରୁଛି, ମୋ ଜେଜେମା ଯେହେତୁ ବାସ୍ନା ହେଇଛି ପଡ଼ିଗଲା।
ଏ ପର୍ଯ୍ୟନ୍ତ ଇଞ୍ଜେକ୍ସନ ନେଲନି ନା?
ନାଇଁ, ମୁଁ ଦେନେ ନେମି ନା।
ନେଲେ ନେବି ନା। ତମର ମନ୍ତ୍ର ପଡୁଛି ନା?
ମୁଁ ପା ସକାଳୁ କହୁଥିଲି, ଇଞ୍ଜେକ୍ସନ ଦେଲିନି।
ସକାଳୁ କହୁଥିଲି ଇଞ୍ଜେକ୍ସନ ଦେଲନି।
ମୁଁ ମୁଁ ହେଇଦିନ କହୁଥିଲି ଇଞ୍ଜେକ୍ସନ କିଛି ତ ନାହିଁ।
ମିଛେଇ।
ଦେଲେ।
ଇଆଡ଼େ ମିଛେଇ। ସେ ନେବେ ଇଞ୍ଜେକ୍ସନ, ମୁଁ ମନ୍ତ୍ର ପକେଇବି। ମୁଁ ଏଇଟା ଖାଇବା ତିଆରି କରିବି ନା ତମକୁ ଇଞ୍ଜେକ୍ସନ ଦେବି ନା ତାଙ୍କୁ ସ୍କୁଲ ବିଦା କରିବି ନା ଏଇଟା ଛେଳି ପଡ଼ିଛନ୍ତି, କୁକୁର ପଡ଼ିଛନ୍ତି, ଗୁହାଳ ପଡ଼ିଛନ୍ତି, ଲୁଗାପଟା ହାଡ଼ି ମାଛ ପଡ଼ିଛି, ହେଇ ମୁଁ କାହାର କିସ କରିବି?
ଚଟ କିନା କରିକି ଦେନି, ମୁଁ ଖାଇ ପକାଏ।
ମୁଁ ମେସିନି ନା ମେସିନି।
ତାକୁ ଦିଫଡ଼ା ଦେ, ସେ ଭାଇ ସ୍କୁଲ ଯିବ।
ମୁଁ ମେସିନି ନା, ମୁଁ ତ କାମ ତ କରିବି ପୁଣି।
ହଉ ହଉ, ଜଲ୍ଦି କରିକି ଦେ।
ମୋର ଏପଟେ ଚାଲିଛି ପରଟା ତିଆରି, ସେପଟେ ବସିଗଲେ ଖାଇବା ପାଇଁ।
ତାକୁ ଟିକେ।
ତାକୁ ଟିକେ ଦିଅ। ଛୁଆଟା କାଡ଼େ ଗଲା, ସେ ଆସିନାହିଁ ଖାଇତେ, ସ୍କୁଲ ଟାଇମ୍ ହେଇଗଲାଣି। ମା, ଆଉ ତମେ ଆସ। କାଡ଼ୁ ଗଲ?
ଯାଉଛି ଟିକେ ପାଣି।
ଚଟିନା ଆସ, ତମ ଇଞ୍ଜେକ୍ସନ୍ ଦେମି, ଧରିକି ବଇଛି। ତାଙ୍କୁ ବିଦା କରିଦେନି, ପୁଣି ତମ କାମ। ଜଞ୍ଜନା କାମ ସାରିକି ପୁଣି ମୁଁ ଆହୁରି ମୁଁ ଗୁହାଳ ଛେଳି ମଣି ପଡ଼ୁଛନ୍ତି ସମସ୍ତେ, ସେଠି କାମ କରିନାହିଁ ମୁଁ ଏପର୍ଯ୍ୟନ୍ତ, ମୁଁ ଗାଧେଇ ପାରୁନାହିଁ ବି। ଜଲ୍ଦି ଆସ, ବସ।